ନେବାକୁ ଅନେଇ ବସିଛି ଓଡ଼ିଶା। କେବଳ ଦ୍ୱିତୀୟ ଡୋଜ୍ ଟିକା ନେବା ପାଇଁ ଅପେକ୍ଷାରେ ଅଛନ୍ତି 17,47,000। ପୁରିଲାଣି 28 ଦିନ, ଟିକା କେନ୍ଦ୍ରରେ ଲଗାଉଛନ୍ତି ଭିଡ଼। ଏପଟେ ପଞ୍ଜୀକରଣ ନକରି ଟିକା କେନ୍ଦ୍ର ଆସିବା ପାଇଁ ତାଗିଦ କରିଛନ୍ତି ସରକାର। କୋଭିଡ ସେଣ୍ଟରରୁ ଗାୟବ ହୋଇଗଲେ ରୋଗୀ। ବୃଦ୍ଧ ବାପାଙ୍କୁ ଖୋଜୁଛି ପୁଅ, 5 ଦିନ ପରେ ବି ମିଳୁନି ପତ୍ତା। ଅନୁଗୁଳ ସଦର ଥାନାରେ ଦେଲେ ଲିଖିତ ଅଭିଯୋଗ। ଟ୍ରକରେ ଲଦା ଲଦି ହୋଇ ଆନ୍ଧ୍ରପ୍ରଦେଶରୁ ନରସିଂହପୁର ଆସୁଥିଲେ 80 ପ୍ରବାସୀ। ଘରେ ପହଞ୍ଚିବା ପୂର୍ବରୁ ପଡ଼ିଗଲା ପ୍ରଶାସନର ନଜର। ସମସ୍ତେ ବାଧ୍ୟତାମୂଳକ ସଙ୍ଗରୋଧରେ ଭର୍ତ୍ତି। କେବେ ଶୀର୍ଷ ଛୁଇଁବ କରୋନା ଦ୍ୱିତୀୟ ଲହରର ସଂକ୍ରମଣ? ଗାଣିତିକ ମଡେଲ ଆଧାରରେ କଣ କହୁଛନ୍ତି ଭାରତ ସରକାରଙ୍କ ଏକ୍ସପର୍ଟ ପ୍ରଫେସର ଏମ୍ ବିଦ୍ୟାସାଗର। ବିଶ୍ୱରେ କେଉଁଠି ଓ କେବେ ଶୀର୍ଷରେ ପହଞ୍ଚିଥିଲା ସଂକ୍ରମଣ? ପୁଣି ଦେଶରେ 4 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ 4,12,262 ସଂକ୍ରମିତ ଚିହ୍ନଟ। ଦିନକରେ 3980 ଜଣଙ୍କର ମୃତ୍ୟୁ। ଏପଟେ ଦେଶରେ ଚିକିତ୍ସିତ ହେଉଛନ୍ତି 35,66,398 ଆକ୍ରାନ୍ତ। ରାଜ୍ୟରେ ପୁଣି 10,000 ଟପିଲା ସଂକ୍ରମଣ। ଗତ 24 ଘଣ୍ଟାରେ 10,421 ସଂକ୍ରମିତ ଚିହ୍ନଟ, 17 ମୃତ। 24 ଜିଲ୍ଲାରେ 3 ଅଙ୍କ ଉପରେ କରୋନା ସଂକ୍ରମଣ। 2 ଜିଲ୍ଲାରେ 1000 ଉପରେ ଦୈନିକ ସଂକ୍ରମଣର ସଂଖ୍ୟା। ଭାରତରେ ନିଶ୍ଚିତ ଆସିବ କରୋନାର ତୃତୀୟ ଲହର, ସତର୍କ କରାଇଲେ କେନ୍ଦ୍ର ସରକାରଙ୍କ ପ୍ରମୁଖ ବିଜ୍ଞାନ ପରାମର୍ଶଦାତା। କହିଲେ ଭ୍ୟାକ୍ସିନକୁ କରିବାକୁ ପଡ଼ିବ ଅପଡେଟ୍। ଲକଡାଉନ ଉପରେ କହିଲେ ସବୁ ବିକଳ୍ପର ଚାଲିଛି ଆଲୋଚନା। ଛତ୍ରପୁର ଉପକାରାଗାରକୁ ଛୁଇଁଲା କରୋନା। କାର୍ଯ୍ୟରତ ଆସିଷ୍ଟାଣ୍ଟ ଜେଲର ଲମ୍ବୋଧର ଭୋଇଙ୍କର ଏମକେସିଜିରେ ମୃତ୍ୟୁ। 2 ମହିଳା ଓ 2 ପୁରୁଷ କଏଦୀ କରୋନା ଆକ୍ରାନ୍ତ ଚିହ୍ନଟ।